ତମର ସାଇନ୍ସ ସହିତ ବହୁତ ରିଲେଟେଡ୍ ଅଟେ, ହେଲା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ, ଆକୁ ଟିକେ ଭଲିକି ଓଡ଼ିଆ ସହ ମାନେଟା ଟିକେ ବୁଝିବା, ହେଲା। ତାପରେ ଆମେ ଆର ଡିଟେଲ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଓକେ, ତ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିବ। ପିଲାମାନେ, ଆଜିକାର ଟପିକର ନେମ୍ ହେଉଛି କ'ଣ ନା ଏୟାର ପଲ୍ୟୁସନ, ହେଲା। ଆଜିକାଲି ଯୋଉ ଏୟାର ପଲ୍ୟୁସନ ହଉଛି, ମାନେ ବାୟୁ ପ୍ରଦୂଷଣ। ଏୟାର ପଲ୍ୟୁସନ ମାନେ କ'ଣ? ବାୟୁ ପ୍ରଦୂଷଣ। ସେ ବାୟୁ ପ୍ରଦୂଷଣ ବିଷୟରେ ଆଜି ଆମେ ପଢିବା। ଏ ହିଡେନ୍ ମେନେସ୍, ହେଲା, ମାନେ ଗୋଟେ ଲୁଚିଥିବା ଗୋଟେ ଭୟ ଇଏ ଆମର, ହେଲା। ଲୁଚିଥିବା ମେନେସ୍ ମାନେ କ'ଣ? ଭୟ, ହେଲା। ଲୁଚିଥିବା ଭୟ ଗୋଟେ ଇଏ, ମାନେ ଇଏ ତମର ଯେମିତି ଗୋଟେ ପୋକଟେ, ହେଲା, ବା ପିମ୍ପୁଡି ଯେମିତି ଗୋଟେ ଖାଦ୍ୟକୁ ଧୀରେ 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 କରିକି ଯେମିତି ପୁରା ଖାଦ୍ୟଟାକୁ ସେ ଖାଇ ଦେଇଥାଏ, ତ ସେଇଭଳିଆ ଏୟାର ହଉଛି, ଏୟାର ପଲ୍ୟୁସନ ସେଇଭଳିଆ, ମାନେ ବାୟୁ ପ୍ରଦୂଷଣ ଆମର ଦିନକୁ ଦିନ ଯୋଉ ବଢି ଚାଲୁଛି, ସେ ଆମକୁ ଇନଡାଇରେକ୍ଟଲି ଆମକୁ ମାନେ କଣ କରୁଛି, ଆମକୁ ଦିନକୁ ଦିନ ଖରାପ ଆଡକୁ ଗତି କରୁଛି, ହେଲା। ଆଜିକାଲି ଯୋଉ ଶ୍ୱାସ ସମସ୍ୟା ହଉଛି, ହେଲା, କାଶ, ଛିଙ୍କ ଏସବୁ ଯେଉଁ ହଉଛି, ଏସବୁ ଏଇ ବାୟୁ ପ୍ରଦୂଷଣ ପାଇଁ ହିଁ ହଉଛି। ଆସ ଦେଖିବା, ସେ ବିଷୟରେ ଆମେ ଡିଟେଲ ପଢିବା। କହିଲା, "Has it ever happened to you that when you come back home from outside you have a running nose or you keep on coughing?" ସେ କହୁଛି, ତମର ଏମିତି କେମିତି କିଛି ହେଇଛି କି? Has it ever happened, କେବେ ତମ ସହିତ କିଛି ହେଇଛି କି, that when you come back, ଯେତେବେଳେ ତମେ ଫେର ଘରକୁ, ଫ୍ରମ୍ ଆଉଟସାଇଡ୍, ବାହାରୁ ଯେତେବେଳେ ତମେ ଘରକୁ ଯେତେବେଳେ ଫେର, ହେଲା, ସେତେବେଳେ ତମକୁ କେବେଳେ ଛିଙ୍କ ହୁଏ କି କିମ୍ବା କାଶ ହୁଏ କି? ହେଲା, କେବେ ହୁଏ କି? ଅସ୍ୱାଭାବିକ ତମେ କେବେ ଲକ୍ଷ୍ୟ କରିଛ କି? Have raindrops ever tasted sour? କେବେ ବର୍ଷା ଠୋପା ଗୁଡ଼ିକ ବା ମେଘ ଗୁଡ଼ିକ କେବେ ଖଟା ଲାଗେ କି? ହେଲା। When you are on public road, ଯେତେବେଳେ ତମେ ସ୍ଥାନୀୟ ଜାଗାରେ ଅଛ, ପବ୍ଲିକ ରାସ୍ତାରେ ଅଛ, you inhale a lot of polluted air, ତମେ ସେତେବେଳେ କୌଣସି ପ୍ରଦୂଷିତ ବାୟୁକୁ ଗ୍ରହଣ କରିଛ କି? ହେଲା। You feel uneasy, ତମକୁ ଅସ୍ୱାସ୍ଥ୍ୟକର ଲାଗିଛି କି? ଅନଇଜି ମାନେ କଣ? ଅସ୍ୱାସ୍ଥ୍ୟକର। ତମକୁ କେବେ ଅସ୍ୱାସ୍ଥ୍ୟକର ଲାଗିଛି କି? ହେଲା। Many factors contribute to this air getting polluted. ହେଲା, ଅନେକ ଗୁଡ଼ିଏ କାରକ ଅଟେ। ଫ୍ୟାକ୍ଟର୍ସ ମାନେ ପିଲାମାନେ ହଉଛି କାରକ, ହେଲା। ଅନେକ ଗୁଡ଼ିଏ କାରକ ଯେଉଁଗୁଡ଼ିକ ଏୟାରକୁ ମାନେ ବାୟୁକୁ ପ୍ରଦୂଷିତ କରିଥାଏ। ଅନେକ ଗୁଡ଼ିଏ କାରକ ଥାଏ ଯେଉଁଗୁଡ଼ିକ ବାୟୁକୁ ପ୍ରଦୂଷିତ କରିଥାଏ। Air pollution is a hidden menace and poses the greatest threat to mankind in the future. ହେଲା, ଏୟାର ପଲ୍ୟୁସନ ହଉଛି ମାନେ ବାୟୁ ପ୍ରଦୂଷଣ ହଉଛି ଗୋଟେ ଲୁଚିଥିବା ଭୟ, ହେଲା, ଯେଇଟା କି ମଣିଷ ସମାଜକୁ ଭବିଷ୍ୟତରେ ବହୁତ ବିପଦରେ ପକେଇବ, ମାନେ ଧମକ ଦଉଛି। ଥ୍ରେଟ୍ ମାନେ କଣ? ଧମକ ଦବା, ହେଲା। କେମିତି ସେଟା ବାୟୁ ପ୍ରଦୂଷିକରଣ କଣ କଣ କରେ, ଆସ ସେଇ ବିଷୟରେ ଆମେ ସାଇଣ୍ଟିଫିକ ୱେରେ ଆମେ ତାକୁ ବୁଝିବା, ହେଲା। ଟେକ୍ସଟ ଆସ ଦେଖିବା। No one can forget one of the most tragic industrial accidents that occurred at Bhopal on 3rd December 1984. ପିଲାମାନେ, ସେ କହୁଛି ଯେ ଡିସେମ୍ବର ମାସ 3 ତାରିଖରେ 1984 ମସିହାରେ ଯୋଉ ହେଇଥିବା ଗୋଟେ କଣ ନା ଟ୍ରାଜିକ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ। ଟ୍ରାଜିକ ମାନେ ଦୁଃଖଦ, ହେଲା। ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ମାନେ ହଉଛି ଯୋଉ ତମର ଭୋପାଳରେ, ହେଲା, ଏଇ ଯୋଉ ଭୋପାଳର ହେଇଥିଲା 3 ଡିସେମ୍ବର 1984 ମସିହାରେ, ହେଲା, ଗୋଟେ ସବୁଠାରୁ ଦୁଃଖଦାୟକ ଶିଳ୍ପଜନିତ ଦୁର୍ଘଟଣା ଘଟିଥିଲା। ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ମାନେ ହଉଛି ଶିଳ୍ପଜନିତ ଦୁର୍ଘଟଣା, ଶିଳ୍ପଜନିତ ଦୁର୍ଘଟଣା, ହେଲା। ତମର କେହି ବି ଏଟାକୁ ଭୁଲି ପାରିବେ ନାହିଁ, ହେଲା। ଯୋଉ 3 ଡିସେମ୍ବର 1984 ମସିହାରେ ଯୋଉ ଭୋପାଳର ଯୋଉ ଗୋଟେ ଦୁର୍ଘଟଣା ଘଟିଥିଲା, ସେଇ ଦୁର୍ଘଟଣାକୁ କେହି ବି ଜଣେ ଭୁଲି ପାରିବ ନାହିଁ। ପିଲାମାନେ, ଭୋପାଳଟା କେଇଠି ଅଛି କହିପାରିବ? ମଧ୍ୟପ୍ରଦେଶର ରାଜଧାନୀ କିଏ? ଭୋପାଳ ନା ନାହିଁ? ଜାଣିଥିବ। Deadly gas from a chemical plant operated by Union Carbide escaped into the atmosphere, killing over 4,000 local residents and rendering blind and crippling a large section of the city's surviving population. କଣ କହୁଛି ମାନେ ଆସ ବୁଝିବା। ସେ କହୁଛି ଡେଡଲି ଗ୍ୟାସ ମାନେ ଏଟା ମରଣାନ୍ତକ ଗ୍ୟାସ ଗୋଟେ ଫ୍ରମ୍ ଏ କେମିକାଲ ପ୍ଲାଣ୍ଟ, ଗୋଟେ ରାସାୟନିକ ଶିଳ୍ପରୁ, ହେଲା, ଗୋଟେ ରାସାୟନିକ ଗଛରୁ, chemical plant operated by United Carbide, sorry, Union Carbide escaped into the atmosphere. ହେଲା, ମାନେ ଭୋପାଳର ଯୋଉ ତମର ଅଛି କଣ, ୟୁନାଇଟେଡ କାର୍ବାଇଡ ନାମକ ଗୋଟେ କାରଖାନା ଅଛି, ତା ଦ୍ୱାରା କାର୍ଯ୍ୟକ୍ଷମ ଏକ ରାସାୟନିକ କାରଖାନାରୁ କଣ ହେଇଥିଲା ନା ବିଷାକ୍ତ ଆଉ ମାରାତ୍ମକ ଗ୍ୟାସ ସବୁ ବାୟୁମଣ୍ଡଳକୁ ପଶି ଆସିଥିଲା। ହେଲା, କଣ ହେଲା? Into the escaped into the atmosphere, ମାନେ ବାୟୁମଣ୍ଡଳକୁ ପଶି ଆସିଥିଲା। ହେଲା, ଆଉ କଣ ହେଲା? ଯାହା ଦ୍ୱାରା କଣ ହେଲା? Killing over 4,000 local resident, ପାଖାପାଖି 4000 ଲୋକ, ମାନେ ସ୍ଥାନୀୟ ଲୋକ ଏଇ ଯୋଉ ଆକ୍ସିଡେଣ୍ଟ, ଏଇ ଯୋଉ ଇଏରେ ପ୍ରାଣତ୍ୟାଗ କରିଥିଲେ। ହେଲା, କଣ କରିଥିଲେ? ପାଖାପାଖି 4000 ଲୋକ ପ୍ରାଣତ୍ୟାଗ କରିଥିଲେ। And rendering blind and crippling a large section of city surviving population. ହେଲା, ମାନେ ଅଧିକାଂଶ ଲୋକ ଯେଉଁମାନେ ଧର ବଞ୍ଚି ଯାଇଲେ, ହେଲା, ସେମାନେ ବ୍ଲାଇଣ୍ଡ ହେଇଗଲେ, ଅନ୍ଧ ହେଇଗଲେ, କ୍ରିପଲିଂ ହେଇଗଲେ, ମାନେ ଅକ୍ଷମ ହେଇଗଲେ, ମାନେ ଶାରୀରିକ ଭାବେ ବିକଳାଙ୍ଗ ହେଇଗଲେ। ହେଲା, ଯାହାକି କଣ ହେଇଥିଲା ନା ବହୁତ ବଡ ଦୁର୍ଘଟଣା ଗୋଟେ ହେଇଥିଲା, ନାଇଁ କି? Not only Bhopal but now every city, ଖାଲି ଭୋପାଳ ନୁହେଁ, ହେଲା, ଏବେ ପାଖାପାଖି ସବୁ ସହର ଗୁଡ଼ିକରେ, ଏଭ୍ରି ଟାଉନ, ହେଲା, every city, every town, every corner, ପ୍ରତ୍ୟେକଟି କୋଣ ଅନୁକୋଣରେ, ଅଫ the earth, ପୃଥିବୀର, is facing such a crucial problem. ଏଇଭଳିଆ ଭାବେ ପୃଥିବୀର କୋଣ ଅନୁକୋଣରେ ଏଇଭଳିଆ ସବୁ ସଙ୍କଟମୟ ସମସ୍ୟା ସବୁ ଦେଖା ଦଉଛି। ହେଲା, ସଙ୍କଟମୟ ସମସ୍ୟା ସବୁ ଦେଖା ଦଉଛି। Every day, every moment we breathe polluted air. ହେଲା, ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ହେଲା, ପ୍ରତି ମୁହୂର୍ତ୍ତରେ ଆମେ କଣ କରୁଛେ ନା ଶ୍ୱାସକ୍ରିୟା କରୁଛେ। ବ୍ରିଥ୍ ମାନେ ଶ୍ୱାସକ୍ରିୟା କରିବା। କୋଉ କୋଉ ଇଏକୁ ଶ୍ୱାସକ୍ରିୟା କରୁଛେ? ପଲ୍ୟୁଟେଡ ଏୟାର, ମାନେ ଦୂଷିତ ବାୟୁକୁ ଆମେ ଗ୍ରହଣ କରୁଛେ। And may become a victim of air pollution. ଏବଂ ଆମେ ସମସ୍ତେ କଣ ହଉଛି ନା ପ୍ରଦୂଷିତ ବାୟୁର, ହେଲା, ପ୍ରଦୂଷିତ ଯୋଉ ଏୟାର ପଲ୍ୟୁସନ, ମାନେ ଯୋଉ ପ୍ରଦୂଷିତ ବାୟୁର ବର୍ତ୍ତମାନ ଆମେ ଗୋଟେ ଗୋଟେ ଭିକ୍ଟିମ ହେଇଯାଇଛେ। ହେଲା, ମାନେ କଣ ହେଇଯାଇଛେ? ଶିକାର ହେଇଯାଉଛେ। ଭିକ୍ଟିମ ମାନେ ଶିକାର ହେବା। ହେଲା, ପ୍ରଦୂଷିତ ବାୟୁରେ ଆମେ ଶିକାର ହେଇଯାଉଛେ। ହେଲା, ପ୍ରତି ମୁହୂର୍ତ୍ତରେ ଯଦି କୌଣସି ଗୋଟେ ଆମେ ଅଲଗା କିଛି ଗ୍ୟାସକୁ ଯେତେବେଳେ ଗ୍ରହଣ କରୁଛେ, ସେତେବେଳେ ଆମ କାଶ ହଉନି କି, ଛିଙ୍କ ହଉନି କି, ନାଇଁ କି? ବିଭିନ୍ନ ପ୍ରକାର ଇଏ ହଉଛି। ଓକେ, ସେ କଣ କହୁଛି ଆସ ଦ୍ୱିତୀୟ ଷ୍ଟାଞ୍ଜା ବୁଝିବା। A man can live without food for a month, without water for 2 or 3 days, but he cannot live without breathing even for a minute. ବଢିଆ କଥାଟା କହିଲା ପିଲାମାନେ। କହିଲା ଗୋଟେ ମଣିଷ ୱିଦାଉଟ୍ ଫୁଡ, ମାନେ ଖାଦ୍ୟ ବିନା, ହେଲା, ଖାଦ୍ୟ ବିନା ପାଖାପାଖି ଗୋଟେ ମାସ ରହିଯାଇପାରିବ, ଗୋଟେ ମାସ ରହିଯାଇପାରିବ। ପାଣି ବିନା ପାଖାପାଖି 2ରୁ 3 ଦିନ ବଞ୍ଚି ଯାଇପାରିବ। ବଟ୍ ହି କ୍ୟାନଟ୍ ଲିଭ୍, କିନ୍ତୁ ଆଦୌ ସେ ବଞ୍ଚି ପାରିବନି, ୱିଦାଉଟ୍ ବ୍ରିଥିଂ, ମାନେ ଶ୍ୱାସକ୍ରିୟା ନ କରିକି ଗୋଟେ ସେକେଣ୍ଡ କଣ, ଗୋଟେ ମିନିଟ ବି ସେ ବଞ୍ଚି ପାରିବ, ଗୋଟେ ମିନିଟ ବି ସେ ବଞ୍ଚି ପାରିବ ନାହିଁ। ହେଲା, ଜଣେ ଖାଦ୍ୟ ବିନା ରହିଯାଇପାରିବ, ଜଳ ବିନା ବି ରହିଯାଇପାରିବ, କିନ୍ତୁ ଶ୍ୱାସକ୍ରିୟା ନ କରିକି ସେ ଗୋଟେ ମିନିଟ ବି ସେ ବଞ୍ଚି ପାରିବ ନାହିଁ। ଇଟ୍ is ଏଷ୍ଟିମେଟେଡ that, ଗୋଟେ ହିସାବ କରିକି ଦେଖା ହେଇଛି ପିଲାମାନେ। କଣ ହିସାବ କରିକି ଦେଖା ହେଇଛି? That an average adult exchanges 15 kg of air a day in comparison to about 1.5 kg of the food consumed and 2.5 kg of water intake. କିସ କହୁଛି ନା ଗୋଟେ ହିସାବ କରିକି ଦେଖା ହେଇଛି ଯେ ଜଣେ ବୟସ୍କ ବ୍ୟକ୍ତି ବା ପ୍ରାପ୍ତ ବୟସ୍କ ବ୍ୟକ୍ତି କଣ କରୁଛି ନା ଦିନକୁ ଯେତେ ଖାଦ୍ୟ ଖାଉଛି, ପାଖାପାଖି 1.5 କେଜି ଖାଦ୍ୟ, 2.5 କେଜି ଜଳ ଗ୍ରହଣ କରିବା ତୁଳନାରେ ପାଖାପାଖି 15 କେଜି ବାୟୁ ତାର ଏକ୍ସଚେଞ୍ଜ କରିଥାଏ, ମାନେ ଅଦଳ ବଦଳ କରିଥାଏ। ହେଲା, ମାନେ 1.5 କେଜି ଖାଦ୍ୟ, 2.5 କେଜି ଜଳ ତୁଳନାରେ ସେ 15 କେଜି ବାୟୁକୁ ସେ ଗ୍ରହଣ କରିଥାଏ ପାଖାପାଖି ଗୋଟେ ଦିନରେ। ହେଲା, ଇଟ୍ is ଓଭିୟସ୍, ଏହା ସୁସ୍ପଷ୍ଟ ଯେ, it is obvious that, obvious ମାନେ ସୁସ୍ପଷ୍ଟ। ହେଲା, ଏହା ସୁସ୍ପଷ୍ଟ ଯେ the quantum of pollutants that enter our body through respiration would be manifold, sorry, manifold, ହଁ, sorry, manifold in comparison to those taken in through the polluted air or contaminated food. କଣ କହୁଛି? ହେଲା, କଣ କହୁଛି ନା ଏଥିରୁ ଆମକୁ ସୁସ୍ପଷ୍ଟ ଯେ ଆମେ କଣ ଜାଣିପାରୁଛେ ନା ଶ୍ୱାସକ୍ରିୟା ମାଧ୍ୟମରେ ହେଲା, ଶ୍ୱାସକ୍ରିୟା ମାଧ୍ୟମରେ ଆମ ଶରୀର ମଧ୍ୟରେ ପ୍ରବେଶ କରୁଥିବା ପ୍ରଦୂଷକର ପରିମାଣ ଆମେ ଗ୍ରହଣ କରୁଥିବା ଯୋଉ ଦୂଷିତ ଖାଦ୍ୟ ଆଉ ଦୂଷିତ ଜଳ ତୁଳନାରେ ବହୁତ ଗୁଣ ହେଇଯିବ, ନାଇଁ କି? ଗୋଟେ ହିସାବ କରିକି ଏମିତି ଦେଖା ହେଇଛି। ହେଲା, ଆଚ୍ଛା ଦେଖିବା। Air is a mixture of gases comprising 78% nitrogen, short question ଗୁଡ଼ା ସବୁ, 21% oxygen and a little less than 1% argon, together with 0.03% of carbon dioxide. କିସ କହିଛି? ଆମ ବାୟୁଟା ଗୋଟେ କଣ ପିଲାମାନେ? ବାୟୁଟା ହଉଛି ଗୋଟେ ମିକ୍ସଚର ଅଫ ଗ୍ୟାସେସ୍, ମାନେ ବିଭିନ୍ନ ପ୍ରକାର ଗ୍ୟାସର ସବୁ ସମ୍ମିଶ୍ରଣ, ଯାହାକି 78% ନାଇଟ୍ରୋଜେନ ଗ୍ୟାସ ମାନେ ଯବକ୍ଷାରଜାନ, 21% ଅକ୍ସିଜେନ ଯାହାକି ଆମେ କହୁଛେ 21% ଅମ୍ଳଜାନ, and a little less than 1% argon, ହେଲା, 1%ରୁ ସାମାନ୍ୟ କମ ଆର୍ଗନ ସହ କଣ ରହୁଛି, together with 0.03% carbon dioxide, ମାନେ 0.03% carbon dioxide ରହୁଛି, ମାନେ ଅଙ୍ଗାରକାମ୍ଳ ରହୁଛି। ଟୋଟାଲଟା 100% ହେଲା। ଟୋଟାଲଟା ଯଦି 100% ହେଲା, 78% ପଳେଇଗଲା ହଉଛି ଆମର ନାଇଟ୍ରୋଜେନ, 21% ପଳେଇଲା ଅକ୍ସିଜେନ, ବାକି ଯୋଉ 1% ଅନ୍ୟାନ୍ୟ ଗ୍ୟାସ ଯୋଉ ରହିଲା, ଏଇ ଅନ୍ୟାନ୍ୟ ଗ୍ୟାସ ଭର୍ତ୍ତିରୁ ତମର 0.03% ହଉଛି କାର୍ବନ ଡାଇଅକ୍ସାଇଡ, ଆଉ ଆର୍ଗନ ହଉଛି ତାଠୁ ଟିକେ କମ ହେଲା, ମାନେ 1%ଠୁ ଟିକେ କମ ହେଇଥାଏ। ହେଲା, ଏଇଭଳିଆ ଭାବେ ଆମର ଟୋଟାଲ ଗ୍ୟାସଟାକୁ ସମ୍ମିଶ୍ରଣ କରାହେଇଛି ବାୟୁଟାକୁ। ହେଲା, ବାୟୁ ହଉଛି ଗୋଟେ କଣ ମିଶ୍ରଣ। Okay, these elements make up 99.9% of dry air. ହେଲା, ଏଇ ବାୟୁଟା ପାଖାପାଖି କଣ କରୁଛି, ଏ ସବୁ ଉପାଦାନ ଗୁଡାକ ଶୁଷ୍କ ବାୟୁ ପାଖାପାଖି 99%, 99.9% ହେଲା ବାୟୁର ଏପରି ଭାବେ ରହିଛି। ହେଲା, ଡ୍ରାଏ ଏୟାର ଅକ୍ଷୁଣ୍ଣ ହେଇକି ରହୁଛି, ମାନେ ବାୟୁ ଆକାରରେ। As long as this composition is maintained, the air is pure. ଯେତେ ପର୍ଯ୍ୟନ୍ତ ଏଇ ବାୟୁଟାକୁ ସେ ସବୁବେଳେ ମେଣ୍ଟେନ କରି ଚାଲୁଥିବ, ସବୁବେଳେ ଆମେ କହିବା ଏ ବାୟୁଟା ପିଓର ବାୟୁ ବୋଲି। ହେଲା, if this composition is altered, alter ମାନେ ଚେଞ୍ଜ ପିଲାମାନେ, ମାନେ ବଦଳିଯିବା, that is ହେଲା, ଆ ମାନେ ହଉଛି that is ହେଲା, ଯଦି ଏହା ଯଦି ଚେଞ୍ଜ ହେଲା, the oxygen level gets reduced, ଯଦି ଅକ୍ସିଜେନ ଲେଭେଲ ମାନେ ଯୋଉ ତମର ଅମ୍ଳଜାନର ପରିମାଣ ଯଦି କମିଗଲା, or irritation gas enter the atmosphere, ହେଲା, କିମ୍ବା ପ୍ରଦୂଷିତ ବାୟୁ ଯଦି କଣ ହେଲା ନା ଆମ ବାୟୁମଣ୍ଡଳକୁ ଯଦି ପ୍ରବେଶ କଲା, then the air is said to be polluted. ତେବେ ଆମେ କହିବା ସେ ଏୟାରଟା ହଉଛି କଣ ନା ପଲ୍ୟୁଟେଡ। ପଲ୍ୟୁଟେଡ ମାନେ ପ୍ରଦୂଷିତ। And inhalation of this pollution air can lead respiratory disorder. ଯଦି ଆମେ ଏଇ ବାୟୁକୁ ଯଦି ସେବନ କରିବା, ତେବେ ଆମ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦବ। ହେଲା, ଶ୍ୱାସକ୍ରିୟା ଜନିତ ସମସ୍ୟା ବୁଝିହେଲା? ଯଦି ଏହି ବାୟୁକୁ ଆମେ ଗ୍ରହଣ କରିବା, ତେବେ ଆମର ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେବ। Our air is being poisoned with by-products of an expanding technological society. ହେଲା, ଆମ ବାୟୁଟା କଣ ହଉଛି ନା ଦ୍ରୁତ ଭାବରେ ବଢୁଥିବା, ହେଲା, ଦ୍ରୁତ ଭାବରେ ବଢୁଥିବା ଯୋଉ କଣ by products of expanding technology, ହେଲା, ଯୋଉ ଜ୍ଞାନ କୌଶଳ ଯୋଉ ବଢୁଛି, ଉପ ଉତ୍ପାଦ ଗୁଡିକର ସାହାଯ୍ୟରେ ଆମ ବାୟୁ ବିଷାକ୍ତ ହଉଛି। ହେଲା, କଣ ହଉଛି? ଉପବାୟୁ ଉତ୍ପାଦ ଗୁଡିକ ସାହାଯ୍ୟରେ ଆମର ବାୟୁଟା ଦୂଷିତ ହଉଛି। Air pollution is nothing new. Air ପଲ୍ୟୁସନଟା କେବଳ ଖାଲି ବର୍ତ୍ତମାନ ନୂଆ ନୁହେଁ, ହେଲା, କିଛି ଗୋଟେ ନୂଆ ନୁହେଁ। But what is new is that scope of severity of air pollution. ହେଲା, ଖାଲି ଏଟା ନୂଆ ନୁହେଁ, କିନ୍ତୁ ନୂଆ କଥା ହଉଛି କଣ ନା ଯୋଉ ବାୟୁ ପ୍ରଦୂଷଣର କର୍ମ ପରିସର ଆଉ କୁପ୍ରଭାବ। ହେଲା, ଏଇ କୁପ୍ରଭାବଟା ହଉଛି ଗୋଟେ ନୂଆ ଜିନିଷ। ହେଲା, ନଚେତ ବାୟୁ ପ୍ରଦୂଷଣ କିଛି ଗୋଟେ ନୂଆ ନୁହେଁ, ସବୁବେଳେ ବାୟୁ ପ୍ରଦୂଷଣ ହଉଛି, ତାର ହଉଥିବ। ହେଲା, କିନ୍ତୁ ଏଇ ଯୋଉ ତାର କୁପ୍ରଭାବଟା ପଡୁଛି, ସିଭିୟରିଟି ହଉଛି ତାର, ଏଇଟା ହଉଛି ମୁଖ୍ୟ ସମସ୍ୟା। ହେଲା, ବୁଝିହେଲା ଏତିକି? ତ ପିଲାମାନେ ଏତିକି ଥାଉ। ହେଲା, ଅଳ୍ପ ଅଳ୍ପ କରିକି ପଢିବା ଭଲିକି। ତ ନେକ୍ସଟ କ୍ଲାସରେ ଆମେ ଦେଖିବା ଆକୁ, ତିନୋଟି ଚାରିଟା କ୍ଲାସରେ ଆମେ ସାରିବା। ହେଲା, ଏକାଥର ସାରିଦବାନି। ହେଲା, ବଢିଆ ବିଷୟଟେ, ସାଇନ୍ସ ରିଲେଟେଡ ରହୁଛି ଯେହେତୁ, ତେଣୁ ଆକୁ ଟିକେ ଭଲିକି ବୁଝିବା। ଯେଉଁମାନେ ବୁଝିପାରୁନ ମତେ କମେଣ୍ଟ ସେକ୍ସନରେ ଜଣେଇବ। ହେଲା, ଆଉ ଯେଉଁମାନଙ୍କର ଦରକାର କଣ ଆମର ୱାର୍ଡ ମିନିଂ ଯାହାର ଦରକାର ମତେ କହିବ, ମୁଁ ତାକୁ ହ୍ୱାଟ୍ସଆପ୍ କରିବ, ମୁଁ ତାକୁ PDF କରି ପଠେଇଦେବି, ଠିକ ଅଛି? ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ, ହେଲା। ଭିଡ଼ିଓକୁ ବାର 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 ଦେଖ, ତାପରେ ବୁଝିପାରିବ ଗୁଡ଼ିକୁ। ଓକେ, ଟିକେ ଇଏ ରହିବ, ଆରାମସେ ବୁଝିପାରିବ କିନ୍ତୁ, ହେଲା। ଓକେ।